ବନ୍ଦ କୋଠରୀ ଭିତରେ ଏତେ ପରିମାଣର ଟଙ୍କା ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। କୋଟିଏ କି 2 କୋଟି ନୁହେଁ, ନଗଦ 21 କୋଟି ଟଙ୍କା। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଦୁର୍ନୀତି ଲିଙ୍କରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇଛି ଏ ଟଙ୍କା। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଏ ବଡ଼ ଧରଣର ଘୋଟାଲା ଲିଙ୍କରେ ଗତକାଲି ଅର୍ପିତାଙ୍କ ଘରେ ହଠାତ୍ ଖାନ୍ତଲାସି କରିଥିଲା ଇଡି। ଆଉ ସର୍ଚ୍ଚ ଅପରେସନ ବେଳେ ସାମ୍ନାକୁ ଆସିଥିଲା ପୁଳା ପୁଳା ଟଙ୍କା। ନଗଦ ରାଶି ଭିତରେ ଥିଲା କେବଳ 2000 ଓ 500 ଟଙ୍କିଆ ନୋଟ୍। ଗଣତି ପରେ ଏହାର ପରିମାଣ 21 କୋଟି 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତା ସହିତ ଅର୍ପିତାଙ୍କ ଘରୁ 20ଟି ମୋବାଇଲ ଫୋନ୍, 54 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା, 79 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଜବତ ହୋଇଛି। ଟଙ୍କା ଏତେ ଯେ ଏହାକୁ ଗଣିବାକୁ ଇଡି ଅଧିକାରୀମାନେ ବ୍ୟାଙ୍କ ଅଧିକାରୀ ଏବଂ ମେସିନ୍ର ସହାୟତା ନେଇଥିଲେ। ଟଙ୍କା ଆଣିବାକୁ ଆଜି ବାକ୍ସ ସହିତ ରିଜର୍ଭ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟ୍ରକ୍ ଅର୍ପିତାଙ୍କ ଘରକୁ ଯାଇଥିଲା। ଏଣେ ଅର୍ପିତାଙ୍କ ଏକ ଓକିଲ ଟିମ୍ ଘର ଭିତରକୁ ଯିବାକୁ ଚାହିଁଥିଲେ ବି ସେମାନଙ୍କୁ ପ୍ରବେଶ ଅନୁମତି ଦେଇନଥିଲା ଇଡି।
না, দেখা করতে আমি চাইনি। আমি খালি মেমো অফ অ্যারেস্ট আর সিজার লিস্টটা চেয়েছি। বললো এখন দেওয়া যাবে না, তার মানে তৈরি হয়নি।
আপনার মক্কেলের বিরুদ্ধে অভিযোগটা উঠছে তো মারাত্মক অভিযোগ।
সেটা তো এখনো কিছু বলতে পারি না। অভিযোগটা আসুক আগে, এফআইআর কপিটা পাই, মেমো অফ অ্যারেস্টটা পাই, সিজার লিস্টটা পাই, তারপরেই বলতে পারবো।
ଅର୍ପିତାଙ୍କ ଘରୁ ଏତେ ଟଙ୍କା ଜବତ ହେବା ପରେ ଏହା ଏସ୍ଏସ୍ସି ଦୁର୍ନୀତି ଲିଙ୍କରେ ସଂଗ୍ରହ ହୋଇଥିବା ଟଙ୍କା ବୋଲି ସୂଚନା ଦେଇଛି ଇଡି। ତେଣୁ ଆଜି ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରି ତାଙ୍କୁ ବ୍ୟାଙ୍କସାଲ କୋର୍ଟରେ ହାଜର କରିଥିଲେ। ପରେ ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଏପଟେ ଏ ଦୁର୍ନୀତି ଲିଙ୍କରେ ପାର୍ଥ ଚାଟାର୍ଜୀଙ୍କ ବାସଭବନ ସହ ମୋଟ 13ଟି ସ୍ଥାନରେ ରେଡ୍ କରାଯାଇଛି। ତେଣେ ଘଟଣାକୁ ନେଇ ତେଜିଛି ରାଜନୀତି। କେନ୍ଦ୍ରର ବିଜେପି ସରକାରର ଏହା ରାଜନୈତିକ ଚାଲ ବୋଲି ଟିଏମ୍ସି ସମାଲୋଚନା କରିଥିବା ବେଳେ ପାର୍ଥ ପାଣିରେ ବୁଡ଼ି ରହୁଥିବା ଜଣେ ବଡ଼ ମାଛ ଏବଂ ସରକାରରେ ଆହୁରି ଅନେକ ଦୁର୍ନୀତିଗ୍ରସ୍ତ ଅଛନ୍ତି ବୋଲି କହିଛି ବିଜେପି।
বিচার ব্যবস্থায় দেখা যায় যে কেউ দোষী, নিশ্চিতভাবে কঠোরতম শাস্তি তৃণমূল কংগ্রেস নেবে। কিন্তু কোনো ষড়যন্ত্রের শিকার কেউ হলে সেইটা নিশ্চিতভাবে আমরা তার প্রতিরোধ করব, প্রতিবাদ করব।
और ये इस बात का प्रमाण है कि बंगाल में किस तरीके से जनता के पैसे को भ्रष्टाचार की बलि चढ़ाई जा रही है। ये स्वयं जनता पूर्ण रूप से जानेगी, इसका मुझे पूरा विश्वास है।
ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଲିଙ୍କରେ ଦେଶବ୍ୟାପୀ ଚର୍ଚ୍ଚାକୁ ଆସିଥିବା ଅର୍ପିତା ମୁଖାର୍ଜୀ ପେଶାରେ ଜଣେ ଅଭିନେତ୍ରୀ। ବଙ୍ଗଳା, ଓଡ଼ିଆ ଓ ତାମିଲ ଇଣ୍ଡଷ୍ଟ୍ରି ସହ ତାଙ୍କର ସମ୍ପୃକ୍ତି ଥିବାବେଳେ ଓଲିଉଡରେ ସେ 5ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। 2008ରେ ବନ୍ଦେ ଉତ୍କଳ ଜନନୀରୁ କ୍ୟାରିୟର ଆରମ୍ଭ କରିଥିବା ଅର୍ପିତା ପରେ ପରେ ପ୍ରେମରୋଗୀ, ତୋର ମୋର ଯୋଡ଼ି ସୁନ୍ଦର, ମୁଁ କ'ଣ ଏତେ ଖରାପ ଏବଂ ରାଜୁ ଆୱାରା ଭଳି ଫିଲ୍ମରେ ଅଭିନୟ କରିଥିଲେ। Bureau report, ଓଟିଭି।